ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ରାଜନୀତି ଚଳଚଞ୍ଚଳ ହେବାକୁ ଲାଗିଛି। ବିଭିନ୍ନ ଗାଁ ଓ ପଞ୍ଚାୟତରେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରାର୍ଥୀମାନେ ବିଭିନ୍ନ ରଣକୌଶଳ ପ୍ରସ୍ତୁତି କରିଥିବା ବେଳେ ଆଜି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ସୁନୀଲ କୁମାର ବେହେରା କନକପୁର ପଞ୍ଚାୟତରେ ନିଜ ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ସୁମିତ ଦାସ ଓ ସମିତି ସଭ୍ୟା ପ୍ରାର୍ଥିନୀ ଗୀତାଞ୍ଜଳି ସାହୁଙ୍କ ସମେତ ମାତ୍ରାଧିକ ବିଜେଡି କର୍ମୀମାନଙ୍କୁ ସାଥିରେ ନେଇ ଗାଁକୁ ଗାଁ ଓ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ସୁନୀଲ ଜଣେ ସୁସଂଗଠିତ ଓ ନିରପେକ୍ଷ ବ୍ୟକ୍ତିତ୍ୱ ହୋଇଥିବାରୁ ତିର୍ତ୍ତୋଲ 3 ନମ୍ବର ଜୋନ୍ରେ ସୁନୀଲକୁ ଲୋକମାନେ ବେଶ୍ ପସନ୍ଦ କରୁଥିବା ଦେଖିବାକୁ ମିଳିଥିଲା। ସେହିପରି ସୁମିତ ଓ ଗୀତାଞ୍ଜଳିଙ୍କ ଉପରେ କନକପୁର ପଞ୍ଚାୟତର ଭୋଟରମାନେ ଆସ୍ଥା ପ୍ରକଟ କରିଥିବା ଦେଖିବାକୁ ମିଳିଛି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା କନକପୁର ପଞ୍ଚାୟତରେ କାହାର ବାଜିମାତ ହେଉଛି। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୁଁ ସୁନୀଲ କୁମାର ବେହେରା, ଜଗତସିଂହପୁର 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ। ଆଜି କନକପୁର ପଞ୍ଚାୟତ କ୍ୟାମ୍ପନିଂ ଚାଲୁଛି। ଆଉ ଆଜି କନକପୁର ପଞ୍ଚାୟତରେ ଘରକୁ ଡୋର୍ ଟୁ ଡୋର୍ କ୍ୟାମ୍ପନିଂ ଚାଲିକି ନବୀନ ସରକାରଙ୍କର କେତେ ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ସେଇ ପ୍ରକାର କାମ ଚାଲିଛି। ଲୋକମାନଙ୍କ ପାଖରେ ଆମେ ନବୀନ ପଟ୍ଟନାୟକଙ୍କ ଯେତେ ଯୋଜନା, ଶିକ୍ଷା, ରାସ୍ତା, ପାଣି ସବୁ ଲୋକଙ୍କ ପାଖରେ ପହଞ୍ଚଉଛୁ। ସମସ୍ୟା ତ ବହୁତ ପୁରା ହେଇ ଚାଲିଛି, ଆଗକୁ ଚାଲିବ, ଆଗକୁ ଅଧିକ ଚାଲିବ।
ମୁଁ ଗୀତାଞ୍ଜଳି ସାହୁ, ସମିତି ସଭା ପ୍ରାର୍ଥିନୀ। ମୁଁ କନକପୁର ପଞ୍ଚାୟତର ସର୍ଦଳା ଗ୍ରାମର ଜଣେ ମେମ୍ବର ଅଟେ। ତେଣୁ ମୁଁ ଆଗାମୀ ଭବିଷ୍ୟତରେ ଜିତିଲା ପରେ ମୁଁ କିଛି ପଞ୍ଚାୟତର କିଛି କାମ କରିବି ଆଉ ଲୋକମାନଙ୍କ ସେବା କରିବା ପାଇଁକି, ଆଉ ଯେଉଁ ସବୁ ଜିନିଷ ଅଧୁରା ରହିଯାଇଛି ମୁଁ ତାକୁ ପୂରା କରିବି। ସମସ୍ୟା ରହିଛି ପଞ୍ଚାୟତରେ ଯେସବୁ ଯେଉଁମାନଙ୍କ ଲୋକମାନଙ୍କର ସବୁ ମୋ ପୋଖରୀ, ମୋ ବଗିଚା, ଏସବୁ ଜିନିଷ ତାଙ୍କ ପାଖରେ ପହଞ୍ଚାଇ ପାରୁନାହାନ୍ତି। ଲୋକମାନେ ବହୁତ କିଛି ଅସୁବିଧାରେ ବି ରହୁଛନ୍ତି। ଆମେ ଡୋର୍ ଟୁ ଡୋର୍ ବୁଲି ସାରିଲା ପରେ ଇନ୍ଦିରାବାସ, ତାଙ୍କର ଭତ୍ତା, ବହୁତ ରାସନ କାର୍ଡ଼, ଏସବୁ ଜିନିଷ ତାଙ୍କୁ ମିଳିନାହିଁ। ତେଣୁ ମୁଁ ଚାହୁଁଛି ମୁଁ ଜିତିଲା ପରେ ତାଙ୍କୁ ସବୁ ସରକାର ଯାହା ସବୁ ଦରକାର ମୁଁ ତାଙ୍କୁ ପହଞ୍ଚାଇ ପାରିବି ତାଙ୍କ ପାଖରେ।
ମୁଁ କନକପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ଭାବେ ବିଜୟିତ ହେଇଛି ଏବଂ ମୋତେ ବହୁତ ଖୁସି ଲାଗୁଛି। ଏ ନିର୍ବାଚନରେ ମୁଁ ଏଥର ପ୍ରଥମ, କିନ୍ତୁ ମୋର ଗୋଟେ ମୁଦ୍ଦା ଅଛି କି ଆମ ସାଧାରଣ ଲୋକଙ୍କର ଯାହା ଅସୁବିଧା ଅଛି, ଅଭାବ ଅଛି, ଆମର ଦଳର ସମସ୍ତ ପ୍ରୋଜେକ୍ଟକୁ ନେଇ ଗରିବ ଲୋକମାନଙ୍କ ପାଖରେ ପହଞ୍ଚାଇବା, ପଞ୍ଚାୟତକୁ ଗୋଟେ ଆଦର୍ଶ ପଞ୍ଚାୟତ କରିବା, ଗୋଟେ ସୁନାର ପଞ୍ଚାୟତ କରିବା ଆମର ଲକ୍ଷ୍ୟ। ଏବଂ ଏହି ପ୍ରୟାସରେ ମୁଁ ଜାରି ଅଛି ଏବଂ ବହୁତ ଲୋକ ସମର୍ଥନ ଅଛି ମୋ ସାଙ୍ଗରେ ଏବଂ ଆମର ସମସ୍ତ କର୍ମୀମାନେ ଏବେ ସମସ୍ତ ସମର୍ଥନ ସହ ଆମକୁ ଆଗେଇ ନେଉଛନ୍ତି ଏବଂ ଏତିକି କହି।